ବହୁତ ସୁନ୍ଦର ଲାଗୁଛି।
ଭାଇ, ଡ୍ରିଲିଂ କରିଦେଇଥିଲି। 8 ବାଲ୍ଟି P0 ବେସ୍।
କଣ ହେଲା ଲୋ? କଣ ପାଇଁ ଲାଗିଥିଲ ବି? କିଏ ମାଇଲା? ଆମର ଘର ତ ପୁରା କମ୍ପ୍ଲିଟ୍ ହେଇଯାଇଛି କାମ, ଲାଇଟ୍ ଫ୍ୟାନ୍ ସବୁ ଲାଗିଯାଇଛି ଆଉ ପୁରା ଘର ସବୁ କ୍ଲିନ୍ ହେଇଯାଇଛି। ଏପଟେ ପଲଙ୍କ ଫଲଙ୍କ ସବୁ ରୁମ୍ ସଜା ହେଇଛି। ଯେହେତୁ ଆମର ଗୁରୁବାର ଘର ପୂଜା ହେବ ଆଉ ସମସ୍ତେ ତ କାଲି ଆସିକି ଆମର ପହଞ୍ଚିଯିବେ। ମୋର ନଣନ୍ଦ, ଦୁଇ ନଣନ୍ଦ। ଆଉ ଏପଟେ ମାନେ ତଳୁ ସବୁ ଆସିବ ପଲଙ୍କ ଉପରକୁ, ମାନେ ଆଉ ରୋଷେଇ ଘର ଯେଉଁ ପଲଙ୍କ ପଡ଼ିଛି ସେ ତ ଆସିକି ପଡ଼ିବ। ଏପଟେ ସବୁ କାମ କମ୍ପ୍ଲିଟ୍ ହେଇଯାଇଛି, ଲାଇଟ୍ ଫ୍ୟାନ୍ ସବୁ ଲାଗିଯାଇଛି, ଆଉ କିଛି ଅସୁବିଧା ବି ନାହିଁ। ଏପଟେ ଆମର ତ ଏଇଟା ତ ତଳେ ରହିଥିଲା ଆଉ ଟାଇଲ୍ସ ପଡ଼ି ପାରିଲାନି। ଉପରକୁ ଯିବା, ଟିକେ ବୁଲି ଆସିବା। କାମ ମାନେ 2 ମାସ ହେଲା ଏତେ କାମ ଚାଲିଥିଲା ଯେ ମୁଁ ଟିକେ ବି ରେଷ୍ଟ ପାଉନଥିଲି। ଆଉ ଯାହା ବି ହେଉନା କାହିଁକି କାମ ପୁରା ସରିଯାଇଛି ଆଉ ଘର ପୂଜା ତ ଚାଲିବ। ଏପଟେ ଆସିବ, ଏଇ ରୁମ୍କୁ ପଲଙ୍କ ଆସିବ, ଆସିନାହିଁ, ବେଡ଼୍ ପଡ଼ିବ। ଏତେ କାମ ଘରର ଯେ ବହୁତ କାମ, ଥକି ଗଲୁଣି 2 ମାସ ଭିତରେ କାମ ଚାଲିକି। ଯାହା ହଉ, କଲର୍ ଫଲର୍ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ରଜ ବଜାରରେ ତ ଆମର ସେକେଣ୍ଡ ରଜରେ ସମସ୍ତେ ଆସିବେ ଆଉ ଘର ପୂଜା ଚାଲିବ।
ମୋବାଇଲ ଅଛି, ମୁଁ ଦେଖିକି ଫୋନ କରୁଛି।
କେତେ ଭିଡ଼ ଅଛି, ସମସ୍ତେ ବସିଛନ୍ତି ପୁରା ଅପେକ୍ଷାରେ ଆଜି ରଜ ବଜାର ପାଇଁ। ସମସ୍ତେ ପୁରା ପାର୍ଲର ପାଇଁ ପୁରା ବ୍ୟସ୍ତ, କିଏ ଆଇବ୍ରୋ ସେଭ୍ କରିବେ, କିଏ ଚୁଟି କାଟିବେ। ଆଉ ତାଙ୍କ ଭିତରେ ମୁଁ ବି ପୁରା ଭିଡ଼ ଅଛି। ମୁଁ ଶୀଘ୍ର ଚାହୁଁଛି ମୋର ଟିକେ ଆଇବ୍ରୋ ସେଭ୍ କରିଦେଲେ ମୁଁ ପଳେଇବି, ସନ୍ଧ୍ୟା ଦେବି, ସେଥିଲାଗି। ଆଉ ପିଲାମାନେ ତ ସବୁ ଝିଅମାନେ ଅଛନ୍ତି, ନାଇଁ ଆମେ ଟିକେ ଆଗ କରିବୁ, ଏମିତି ଚାଲିଛି। ଦେଖିବା କାହାର ମାନେ ଦିଦିଙ୍କ ପରେ କାହାର ପଡ଼ୁଛି ପାଳି।
ଆଉ ଟିକେ କ'ଣ
ଦେଖନ୍ତୁ, ମୋ ମାମା ମେହେନ୍ଦି ବନଉଛନ୍ତି।
ତୁ ତ ମେହେନ୍ଦି ବନେଇକି ନାଚିଲୁଣି ବା।
ସବୁଆଡ଼େ ବୁଲେଇ ଦେ।
କାଲି କିଏ କିଏ ଆସିବ?
ଭୂତ ଛୁଆ।
ଆମ କୃଷ୍ଣ ଦୀପାଲି ଆସିନେ କହିବ ଆଇଲା କାଳିଆ ଛୁଆ।
କାର ଦେଲା ଗେଲା।
ହାତ ଲାଗିଗଲାଣି।
ନିଜ ମାଇଣ୍ଡ ନିଜ ଲଗେଇଛି।
Wow, nice tattoo.
କରନି ଚାରିଆଡ଼େ।
କଣ ହେଲା? ରଜ ମେହେନ୍ଦି ସବୁଆଡ଼େ ଲାଗିବା ଦରକାର।
କାନ ଭିତରେ ନେଇକି ଲଗେଇଦବୁ।
ଲଗେଇଦେବି।
ଗାଣ୍ଡୁ ମାରିଦଉନୁ।
ମୁଁ ଏଇଠି
ପ୍ୟାଣ୍ଟ ଖୋଲିବା ତ ଦେଖିବ।
ଆରେ, ତୋର ମେହେନ୍ଦିର କଣ ହେଲା, ହାଲତ ହେଲାଣି ଦେଖିଲେ।
ଆମେ ଲୋକ କଣ ଏଇ
ଚିହ୍ନ ହେଇ ଜେଲିର ତାପରେ।
ଆପଣ ମାନେ ଖୁସି ତ?
ଲାଇଟ୍ ଫାଇଟ୍ ମାରିକି ମେହେନ୍ଦି କଟା ଚାଲିଛି। ଆଉ ଜେଲି ପୁରା ଦୁଇ ହାତ ଯାହା ଦେଖା, ଯାହା ଖରାପ ହେଇଥିଲେ ଭଲ କହିବୁ ଜେଲି, ବୁଝିଲୁ? ରଜର କାଲି ଆଣି ମତେ କ'ଣ ଦବୁଲୋ? ମେହେନ୍ଦି ତୋର କାଟିଦେଲି ଜେଲି।
ଯାହା ସମସ୍ତେ ଅଛି, ସମସ୍ତେ
ମୁଁ ପାନ ଖାଏନି, ମୁଁ ରଜ ପାନ ଖାଏନି। ଆଉ କ'ଣ ଦବୁ ଆଣିକି? ଆଉ
ଛେନା ଗୋଟେ ଦେବି।
ଛେନା ଗୁଡ଼ ଦବ ମତେ? ସେଇଟା କ'ଣ ଲୋ ଜେଲି? ଛେନା ଗୁଡ଼ଟା କ'ଣ?
ଛେନା ଗୁଡ଼ ହଉଛି କିଛି ନୁହଁ।
ଟେଟୁ ଲଗେଇଦେଲା।
ଟାଡୋ।
ଟିକେ ଗାଇ ଦଉନା, ହାଇରେ ଟାଟୁ ବାଲି, ହାଇରେ ଟାଟୁ ବାଲି, ଗାଇଦେ।
ବନ୍ଦ କରିଦିଅ ଭିଡିଓ।
ଟେଟୁ ଲଗେଇବା। ଗେଲି ଦିଦି ଏଠି ଲଗେଇ ଦେଇଛି ଟେଟୁ ଘୁଙ୍ଗୁରି ଦିଦିର। ଆଜିର ସମାଚାର, ବ୍ରେକିଂ ନ୍ୟୁଜ।
ଆଇଲା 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 ଆଇଲା।
ଆଇଲା ଆଇଲା ମାନେ
ଆଇଲା, ତୁଣ୍ଡ ଆଇଲା।
ସମାଚାର ଶୁଣିଲେ ତ ଟିକେ ଗେଲି ଦିଦି ସାଙ୍ଗରେ ଟିକେ ସମାଚାର କରିବା। କଥା ହୁଅନ୍ତୁ, କଥା ହୁଅନ୍ତୁ।
ଭଉଣୀ ବିଷୟରେ ଲୋ, ତୁ ତାକୁ ସାଇ ଡାକୁଛୁ କଣ ପାଇଁ?
ଆପଣ ମାନେ
ସାଇ ଭାଇ ଦେଲେ ସାଇ।
ହଁ।
ତାପରେ ଆସିଗଲେ କୃଷ୍ଣା ବାବା।
ତାପରେ ଆସିଗଲେ କୃଷ୍ଣା ଦିଦି, ଦେଖନ୍ତୁ।
ଦେଖନ୍ତୁ ମୀରା।
ଇଂଲିଶ ଦିଦି ନା ସାଇ ଦିଦି?
ଦେଖନ୍ତୁ ନୂଆ ଟାଟୁ।
ଟାଟୁ ହେଇଗଲା, ଟାଟୁ।
ଏଇ ସାଇ, ସାଇ ଟିକେ ହସି ଦେ ବଡ ଜୋର, ରାବଣ ହସ ଟିକେ।
ତମେ ଛାଡି
ଆଜିର ମାଡ଼ି ଆସିଲା ସମାଚାର ଶୁଣନ୍ତୁ। ଗେଲି ଆଉ ଥରେ ଗୋଟେ ଟେଟୁ, ସେଇ ଟେଟୁ ଏଠି ଘୁଙ୍ଗୁରି ଦିଦି ବହୁତ କାନ୍ଦୁଛି। ଆଚ୍ଛା କହି ମାନେ ମୋର ମୋର ମେହେନ୍ଦି ଖରାପ ହେଇଗଲା।
ବେ ସାଇ। ସାଇ, ଟିକେ ଯାତ୍ରା ପାର୍ଟି ଡାଇଲଗ କହ। ହେଇ ଆଇଲା, ହେଇ ଆଇଲା, ଟିକେ କହିଦେ।
ହେଇ ଆଇଲା ଟୁଟୁ ବାଲି।
ଆମେ ତ ସେ ଗୀତ ଜାଣିନୁ। ଏବେ ଚାଲ ସମାଚାର କରିବା ଆମର ଗେଲି ଦିଦି ସାଙ୍ଗରେ। କରନ୍ତୁ। ଗେଲି ଦିଦି, ଗେଲି ଦିଦି ସାଙ୍ଗରେ।
ଦି
ହଁ, କୁହନ୍ତୁ, କିଛି କୁହନ୍ତୁ।
ଲାଇଟ୍ ଖୁସି ଦେବେ।
ଗେଲି ଦିଦି, କିଛି କୁହନ୍ତୁ।
ପ୍ରିୟା, ଏଇ ଲାଇଟଟା ବନ୍ଦ କର।
ଗେଲି ଦିଦି, କିଛି କୁହନ୍ତୁ। ଆପଣଙ୍କ ଉପରେ ସମାଚାର ଚାଲିଛି।
ମୀରା, ତୁ କଣ ଖାଇକି ଆଇଲ ଟିକେ କହ ମୋବାଇଲ।
ସେ କିଛି କହୁନି। କହୁଛି ମୁଁ ତା ପେଟ ପୁରା ଖାଇଦେଇଛି।
ମୁଁ ସମାଚାରରେ କହିବି ଯେ ଆପଣମାନେ ଖୁସି ତ ମୋ
ଏ ଦେଖ ଦେଖ, ଶିଖି ନାହିଁ।
ହିନ୍ଦୀରେ କହ, ହିନ୍ଦୀରେ କହ, ବୁଝିପାରିବେନି ସେ ଯାଇକି ଆଉ
ଏଇ ଦେଖନ୍ତୁ ଗେଲି ଦାନ୍ତ ଚିଲଉଛନ୍ତି, ଖାଲି ଦାନ୍ତ 32ଟା ଦାନ୍ତ ଦେଖାଯାଉଛନ୍ତି।
ମୋର 36ଟା।
କଣ କହୁଛୁ?